ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ। ମଧ୍ୟବେଦି ପରାତ୍ପର ଭଗବତୀ ଜହ୍ଲାଦିନୀ ରୂପିଣୀ, ନିର୍ଲିପ୍ତ ଗୁପ୍ତ ଦେହା ବ୍ୟୋମଣ୍ୟରଣୀ ସୂକ୍ଷ୍ମରୂପ ବିଚିତ୍ର ଦେବୀ ମାନନ୍ଦ କନ୍ଦ କନକତନୁଧର ସର୍ବସୌଭାଗ୍ୟ ରୂପ ଦେହି ମେ ଶୁଦ୍ଧ ଭକ୍ତି ହରିପଦଯୁଗଳେ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରର ସଙ୍ଗକୁ ସ୍ୱାଗତ। ସଜ୍ଜନ, ଗୋଟେ ପଟେ ଆମ ଭିତରେ ରହିଥିବା ଅନ୍ତର୍ନିହିତ ଗୁଣ ଏବଂ ଅନ୍ୟପଟେ ଆମର ବେଶଭୂଷା। ବେଶଭୂଷା ଆମକୁ ସମ୍ମାନ ଦେଇପାରେ, କିନ୍ତୁ ଅଧିକ ସମୟ ପାଇଁ ନୁହେଁ ସଜ୍ଜନ। ତେଣୁ ଆମର ବେଶଭୂଷା ଗୋଟେ ପ୍ରକାରର, ଆମ ହୃଦୟ ଭିତରେ ଥିବା ଗୁଣ ଯଦି ଆଉ ଗୋଟେ ପ୍ରକାରର ହୁଏ ସଜ୍ଜନ, ତେବେ ଆମେ ଅବଶ୍ୟ ବେଶଭୂଷା ଲାଗି କିଛି ସମୟ ପାଇଁ ପୂଜା ପାଇବା, କିଛି ସମୟ ପାଇଁ ଆମେ ସମ୍ମାନ ପାଇପାରିବା, କିନ୍ତୁ ଅଧିକ ଦିନ ପାଇଁ ନୁହେଁ ସଜ୍ଜନ ମାନେ। ତୁଳସୀ ବେଶଭୂଷା ଠାରୁ ଅନ୍ତର୍ନିହିତ ଗୁଣ ଉପରେ ଉଦାହରଣ ଦେଇ କହିଛନ୍ତି ସଜ୍ଜନ, ଜାମ୍ବବନ୍ତ ଏବଂ ହନୁମାନ, ଯେଉଁମାନଙ୍କର ବେଶଭୂଷା ସାଧୁ ଭଳିଆ ନଥିଲା, କିନ୍ତୁ ତାଙ୍କର ଅନ୍ତର୍ନିହିତ ଗୁଣାବଳୀ, ତାଙ୍କ ଭିତରେ ଥିବା ସାଧୁତା ଦ୍ୱାରା ସେମାନେ ପୃଥିବୀରେ ପୂଜ୍ୟ ଏବଂ ନମସ୍ୟ। କେଉଁ କୁବେଶୁ ସାଧୁ ସନମାନୁ, ଜିମି ଜଗ ଜାମ୍ବବନ୍ତ ହନୁମାନ। କେଉଁ କୁବେଶୁ ସାଧୁ ସନମାନୁ, ଜିମି ଜଗ ଜାମ୍ବବନ୍ତ ହନୁମାନ। ହାନି କୁସଙ୍ଗ ସୁସଙ୍ଗତି ଲାହୁ, ଲୋକହୁଁ ବେଦ ବିଦିତ ସବ କାହୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତାଙ୍କର କୁବେଶ ଥାଇପାରେ, କିନ୍ତୁ ତାଙ୍କ ଭିତରେ ଥିବା ସୁଗୁଣ ସାଧୁତା ପାଇଁ ସେମାନେ ପୂଜ୍ୟ ଏବଂ ନମସ୍ୟ। ସଜ୍ଜନ, ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଦରବାରରେ ଚିହ୍ନିବା ପାଇଁ ଦେବତା ଯଦି କିଏ ଥାନ୍ତି ସଜ୍ଜନ, ତେବେ ସିଏ ହେଉଛନ୍ତି ପରମ ପୂଜ୍ୟ ମହାବୀର ହନୁମାନ, ଯାହାଙ୍କ ପାଇଁ ଆମେ ରାମଙ୍କ ଦରବାରରେ ଆଶୀର୍ବାଦ ପ୍ରାପ୍ତ ହୋଇପାରିବା। କିନ୍ତୁ ତାଙ୍କର ବେଶ କୁବେଶ ହୋଇପାରେ, ଦେଖିବାକୁ ସେମାନେ ଅସୁନ୍ଦର ହୋଇପାରନ୍ତି, କିନ୍ତୁ ସାଧୁତା ଲାଗି ସେମାନେ ପୂଜ୍ୟ ଏବଂ ନମସ୍ୟ। କେଉଁ କୁବେଶୁ ସାଧୁ ସନମାନୁ, ଜିମି ଜଗ ଜାମ୍ବବନ୍ତ ହନୁମାନୁ। ଜାମ୍ବବନ୍ତ ସଜ୍ଜନ ଜାଣିଥିବେ ଆପଣମାନେ, ବାମନ ଅବତାରରେ ଭଗବାନ ବାମନଙ୍କର ଚତୁଃପାର୍ଶ୍ୱରେ 7 ଥର ଘୁରିବା ବାଲା ହେଲେ ଜାମ୍ବବନ୍ତ। କିନ୍ତୁ ତାଙ୍କର ବେଶଭୂଷା ସାଧୁ ବେଶ ନୁହେଁ, କିନ୍ତୁ ତାର ଗୁଣ ହେଉଛି ସାଧୁତା ଗୁଣ। ତେଣୁ ଆମେ ବେଶଭୂଷା ଉପରେ ଅତ୍ୟଧିକ ଜୋର ନ ଦେଇ ଯଦି ଆମର ଗୁଣ ଉପରେ ଆମେ ଜୋର ଦେବା ସଜ୍ଜନ, ତେବେ ନିଶ୍ଚିତ ରୂପେ ଆମେ ଉତ୍ତମ ଗତି ପ୍ରାପ୍ତ ହେବା। ଦିନେ ରାଧା ପଚାରିଲେ ବଂଶୀକି, କହିଲେ ବଂଶୀ, ତୁ ଭଗବାନଙ୍କର ଶ୍ରୀମୁଖରେ ସଦାସର୍ବଦା ଲାଗୁଛୁ, କିନ୍ତୁ ମୁଁ ପ୍ରଭୁଙ୍କ ଠାରୁ ଦୂରେଇ ଦେଲା ଭଳି ଲାଗୁଛି, ତାର କାରଣ କ'ଣ? ବଂଶୀ ବୁଝେଇଦେଲା ମା ରାଧାଙ୍କୁ, କହିଲା ମା, ମୋର ଏପଟକୁ ଦେଖିଲେ କେମିତି ଦେଖାଯାଉଛି? ପୁରା ନିର୍ମଳ, କୌଣସି ପ୍ରକାର ରୁକାବଟ ନାହିଁ। ବଂଶୀ ଭିତରେ ତ ଫାଙ୍କା ନା ସଜ୍ଜନ। ତେଣୁ ମୋ ମନ ହେଉଛି ନିର୍ମଳ। ଆପଣମାନେ ଜାଣିଥିବେ, ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ବଂଶୀ ବୁଝେଇଦେଲା ରାଧାଙ୍କୁ ଯେ ରାଧେ, ହେ ମା, ମୋର ମନ ଭିତର ନିର୍ମଳ, ମୋ ଭିତରେ କୌଣସି ପ୍ରକାରର ହିଂସା, ବାଦ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ କିଛି ନାହିଁ। ତେଣୁ ଯେହେତୁ ମୋର ହୃଦୟ ହେଉଛି ନିର୍ମଳ, ତେଣୁ ପ୍ରଭୁ ମୋତେ ନିଜେ ପାଖେ ପାଖେ ରଖିଛନ୍ତି ଏବଂ ତାଙ୍କ ମୁହଁରେ ରଖି ମୋତେ ବଜାଉଛନ୍ତି ସଜ୍ଜନମାନେ। ତେଣୁ ଆମେ ରାମଚରିତ ମାନସରୁ ଏତିକି ଶିକ୍ଷା କରିବା ଦରକାର ଯେ ବେଶଭୂଷା ଠାରୁ ଗୁଣ ହେଉଛି ସର୍ବଶ୍ରେଷ୍ଠ। ମଣିଷର ମହାନତମ ଗୁଣ କ'ଣ ସଜ୍ଜନ ମାନେ? ମଣିଷର ମହାନତମ ଗୁଣ ହେଉଛି ନମ୍ରତା। ଯାହା ପାଖରେ ନମ୍ରତା ନାହିଁ, ସେ ମାନବରେ ଗଣିତି ନୁହେଁ ସଜ୍ଜନ। ସଦାସର୍ବଦା ନମ୍ରଭାବ ପୋଷଣ କରି ଯଦି ଆମେ ଜୀବନଚର୍ଯ୍ୟାରେ ଆଗକୁ ଆଗକୁ ମାଡ଼ି ଚାଲିବା ସଜ୍ଜନ, ନିଶ୍ଚିତ ଆମେ ଉନ୍ନତି ପଥରେ ଅଗ୍ରସର ହେଇପାରିବା ସଜ୍ଜନ ମାନେ। ଏ ଦୁନିଆରେ କେତେ କିଏ ଆପଣମାନେ ଜାଣିଥିବେ, କାଳନେମି, ରାବଣ ଏବଂ ରାହୁ। ସେ କିଛି ଦିନ ପାଇଁ, କିଛି ସମୟ ପାଇଁ ଛଦ୍ମବେଶ କରିଥିଲେ ସଜ୍ଜନ। ଲଖି ସୁବେଶ ଜଗ ବଞ୍ଚକ ଯେଉ, ବେଶ ପ୍ରତାପ ପୂଜି ତେଉ। କାଳ ନେମି ଜିମି ରାବଣ ରାହୁ, ଉଘରହି ଅନ୍ତନ ହୋଇ ନିବାହୁ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଲଖି ସୁବେଶ ଜଗ ବଞ୍ଚକ ଯେଉଁ, ବେଶ ପ୍ରତାପ ପୂଜିଏ ହିଁ ତେଉ। କାଳନେମି, ରାବଣ, ରାହୁ କିଛି ସମୟ ପାଇଁ ନିଜର ବେଶଭୂଷା ବଳରେ ପୂଜା ପାଇଥିଲେ, କିନ୍ତୁ ଉଗରହି ଅନ୍ତନ ହୋଇନି ବାହୁ, ସେ ବେଶଭୂଷାର ମାଧୁର୍ଯ୍ୟ ଅଧିକ ଦିନ ପାଇଁ ରହିଲାନି ସଜ୍ଜନମାନେ। ଆପଣମାନେ ଜାଣିଥିବେ, ମହାବୀର ହନୁମାନ ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତ ଗଲେ, ହିମାଳୟ ପର୍ବତ ଗୁମ୍ଫାକୁ, ରାବଣ ବାଜି ଲଗେଇଦେଲା, କାଳନେମି, ଯଦି ତୁ ହନୁମାନଙ୍କୁ ମାରିଦେବୁ, ଲଙ୍କା କଟକର ଅଧେ ତତେ ମୁଁ ଦାନ କରିବି। ସଜ୍ଜନ, କାଳନେମି ଋଷି ବେଶରେ, ମୁନି ବେଶରେ ହିମାଳୟ ପର୍ବତର ଗିରିଗୁମ୍ଫାରେ ବସି ରହିଲା, ହନୁମାନଙ୍କୁ କପଟ ପାଶରେ ବାନ୍ଧି ତାଙ୍କୁ ହତ୍ୟା କରିବା ପାଇଁ। ହେଇପାରିଲା ସଜ୍ଜନ? ତାର ବେଶ ବିଷୟରେ ଆପଣ ଜାଣିଥିବେ, ହନୁମାନ କୁମ୍ଭୀର ରୂପୀ ଜଣେ ଅପ୍ସରାଠୁ ଜାଣିପାରି କାଳନେମିକି ବଦ୍ଧ କରିଥିଲେ। ତେଣୁ ତାର ବେଶ ପ୍ରତାପ କିଛି ସମୟ ପାଇଁ ରହିଲା। ହନୁମାନଙ୍କ ମନରେ କିଛି ସମୟ ପାଇଁ ଅବଶ୍ୟ ସନ୍ଦେହ ଜାତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଲା ସଜ୍ଜନମାନେ? ବେଶ ପ୍ରତାପ କାଳନେମିକୁ ରକ୍ଷା କରିପାରିଲା ନାହିଁ। ସ୍ୱରଭାନୁ ରାକ୍ଷସ ସଜ୍ଜନ ଅମୃତ ପିଇବା ପାଇଁ ଦେବତାମାନଙ୍କ ଭିତରେ ଦେବତାଙ୍କ ବେଶରେ ଯାଇ ବସି ରହିଲା ଯେ ମୁଁ ଅମୃତ ପାନ କରିବି, ଦେବତାଙ୍କ ଭଳିଆ ଅଜର ଏବଂ ଅମର ହେଇଯିବି ସଜ୍ଜନ। କିନ୍ତୁ ଶେଷ ସମୟରେ କ'ଣ ହେଲା? ଚନ୍ଦ୍ର ସୂର୍ଯ୍ୟ ତାକୁ ଚିହ୍ନି ପାରିଲେ ଏବଂ ଭଗବାନ ବିଷ୍ଣୁ ତାଙ୍କର ଚକ୍ରରେ ସୁରଭାନୁ ରାକ୍ଷସର ମୁଣ୍ଡକୁ କାଟି ଦେଇଥିଲେ। ମୁଣ୍ଡ ଅଲଗା ଏବଂ ତାର ଗଣ୍ଡି ଅଲଗା ହେଇଯାଇଥିଲା ସଜ୍ଜନ। ମୁଣ୍ଡ ହେଲା ରାହୁ ଏବଂ ଗଣ୍ଡି ହେଲା କେତୁ। ତେଣୁ ସ୍ୱରଭାନୁ ରାକ୍ଷସ କରିଥିବା ଛଦ୍ମବେଶ କିଛି ଦିନ ପାଇଁ ରହି, କିଛି ସମୟ ପାଇଁ ରହିଥିଲା, କିନ୍ତୁ ତାପରେ ସୂର୍ଯ୍ୟଙ୍କୁ କଳା ବାଦଲ ଅଧିକ ଦିନ ପାଇଁ ଘୋଡ଼େଇ ପାରେ ନାହିଁ ସଜ୍ଜନମାନେ। କିଛି ସମୟ ପାଇଁ କଳା ବାଦଲ ସୂର୍ଯ୍ୟଙ୍କୁ ଘୋଡ଼େଇବାର କ୍ଷମତା ରଖିଛି, କିନ୍ତୁ ଅଧିକ ସମୟ ପାଇଁ ଘୋଡ଼େଇ ପାରେ ନାହିଁ। ସୂର୍ଯ୍ୟ ନିଶ୍ଚିତ ପୁଣି ପ୍ରକାଶିତ ହେବେ, ପୁଣି ଆଲୋକ ପ୍ରଦାନ କରି ପୃଥିବୀକୁ ଆଲୋକିତ କରିବେ ସଜ୍ଜନ। ରାବଣ ସଜ୍ଜନ ଯୋଗୀ ବେଶରେ ମା ଜଗଜ୍ଜନନୀ ସୀତାଙ୍କ ପାଖକୁ ଗଲା ସୀତାଙ୍କୁ ଅପହରଣ କରିବା ପାଇଁ। ଭକ୍ତିଙ୍କୁ ଏମିତି ଅପହରଣ କରାଯାଏ ନାହିଁ। ଭକ୍ତିକି ଜୋର ଜବରଦସ୍ତି ମା ଜଗଜ୍ଜନନୀ ସୀତା ଭକ୍ତି ସ୍ୱରୂପିଣୀ, ପରମମ୍ବା ଜଗଦମ୍ବା। ତେଣୁ ଭକ୍ତିକୁ ଜୋର ଜବରଦସ୍ତି ନିଜର କରିବା ପାଇଁ ରାବଣ ସେଇ ମା ଜଗଜ୍ଜନନୀ ସୀତାଙ୍କୁ ଅପହରଣ କରିବା ପାଇଁ ଯୋଗୀ ବେଶ ଧାରଣ କରିଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ତାର ଗୁଣଗ୍ରାମ ସୀତା ଜାଣିବାକୁ ପାଇଥିଲେ ସଜ୍ଜନ। କିନ୍ତୁ ହନୁମାନ କୁବେଶରେ, ତାଙ୍କର ସେଇ ମର୍କଟ ବେଶରେ ଲଙ୍କା କଟକକୁ ଯାଇଥିଲେ। ଯେଉଁ ହନୁମାନଙ୍କ ପ୍ରତି ମା ଜଗଜ୍ଜନନୀ ସୀତାଙ୍କର କୃପାବୃଷ୍ଟି ହେଇଯାଇଥିଲା। ଅଜର ଅମର ଗୁଣ ନିଧି ସୁତ ହଉ, କରଉଁ ବହୁତ ରଘୁନାୟକ ଛୋହୁ। ମା ଜଗଜ୍ଜନନୀ ସୀତା ମାତା ହନୁମାନଙ୍କୁ ଅଜର ଅମର ଗୁଣନିଧିର ଆଶୀର୍ବାଦ ପ୍ରଦାନ କରିଥିଲେ ସଜ୍ଜନମାନ। ଏବଂ କରହୁଁ ବହୁତ ରଘୁନାୟକ ଛୋହୁ, ପ୍ରଭୁ ରଘୁନାଥ ତତେ କୃପା କରିବେ ବୋଲି ଜଗଜ୍ଜନନୀ ସୀତାଙ୍କର ହୃଦୟର ସେଇ ବାଣୀ ପ୍ରକାଶିତ ହୋଇଥିଲା ସୂର୍ଯ୍ୟ। ତେଣୁ ହନୁମାନଙ୍କର ଗୋଟେ ପଟେ କୁବେଶ, କିନ୍ତୁ ଗୁଣ ହେଉଛି ସାଧୁତା। ଭକ୍ତିଙ୍କ ଠାରୁ ଆଶୀର୍ବାଦ ପାଇଲେ ହନୁମାନ। କିନ୍ତୁ ରାବଣର ଉପର ବେଶଭୂଷା ଚାକଚକ୍ୟ ଭଲ, ଯୋଗୀ ବେଶ, କିନ୍ତୁ ଅନ୍ତରରେ ରହିଛି ପାପ ଚିନ୍ତା, ଯାହାଫଳରେ କି ଶେଷ ଜୀବନରେ ରାବଣ ରାମଙ୍କ ଦ୍ୱାରା ମରିଥିଲେ ସଜ୍ଜନମାନେ। ତେଣୁ ଆମେ ଏତିକି ଜାଣିବା ଦରକାର ଯେ ସାଧୁ ବେଶ ନେଇଗଲେ ଆମେ ସାଧୁ ହେଇଯିବା ନାହିଁ। ସାଧୁ ହେବା ପାଇଁ ସାଧୁତା ଗୁଣ ରହିବା ଦରକାର, ଆମର ସାଧନା ରହିବା ଦରକାର। ଆମର ସାଧନା ରହିଲେ ସିଦ୍ଧି ଆସିବ ସଜ୍ଜନମାନେ। ତେଣୁ ଗୋଟେ ପଟେ ସଜ୍ଜନ, ଗୋଟେ ପଟେ ଅସଜ୍ଜନ, ଗୋଟେ ପଟେ ସାଧୁ, ଗୋଟେ ପଟେ ଅସାଧୁ। ଜଣେ ଆମକୁ, ଦି ଜଣ ଯାକ ଆମକୁ କଷ୍ଟ ଦିଅନ୍ତି ସଜ୍ଜନ। ସାଧୁ ଆମକୁ କଷ୍ଟ ଦିଅନ୍ତି ଏବଂ ଅସାଧୁ ବି ଆମକୁ କଷ୍ଟ ଦିଅନ୍ତି। ଆପଣମାନେ ମନେ ମନେ ଚିନ୍ତା କରିବାରେ, ସାଧୁ ତ ଆମକୁ କଷ୍ଟ କେମିତି ଦେବେ, ଅସାଧୁ ଆମକୁ କଷ୍ଟ ଦିଅନ୍ତି ଆମେ ଜାଣିଛୁ। ସଜ୍ଜନ, ତୁଳସୀଙ୍କ ଭାଷାରେ, ବନ୍ଦୌ ସନ୍ତ ଅସଜନ ଚରଣ, ଦୁଃଖ ପ୍ରଦ ଉଭୟ ବିଚ କଛୁ ବରନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ମିଲତ ଏକ ଦୁଃଖ ଦାରୁଣ ଦେହି, ବିଛୁରତ ଏକ ପ୍ରାଣ ହରିଲେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ। ବନ୍ଦୌ ସନ୍ତ ସଜନ ଚରଣ, ଦୁଃଖପ୍ରଦ ଉଭୟ ବିଚ କଛୁ ବରଣ। ସନ୍ଥ ଆମକୁ କଷ୍ଟ ଦିଅନ୍ତି ଏବଂ ଅସାଧୁ ବି ଆମକୁ କଷ୍ଟ ଦିଅନ୍ତି। ମିଲତ ଏକ ଦୁଃଖ ଦାରୁଣ ଦେହି, ବିଛୁରତ ଏକ ପ୍ରାଣ ହରିଲେ ହିଁ। ଆପଣମାନେ ଜାଣିଥିବେ, ଆପଣମାନଙ୍କର ଗ୍ରାମରେ ହଉ, ଘର ହୁଅନ୍ତୁ, ସାହି ପଡ଼ିଶାରେ ହୁଅନ୍ତୁ, ଜଣେ ଜଣେ ଲୋକ ଥାଆନ୍ତି, ତାଙ୍କୁ ଦେଖିଲେ ଅନ୍ୟମାନେ ଭୟ କରିବେ ସଜ୍ଜନ। ସେମାନେ ଭାବନ୍ତି ଆମର ଏଇଟା ବାହାଦୁରୀ, ଆମକୁ ଦେଖିଲେ ଲୋକ ଭୟ କରୁଛନ୍ତି। କିନ୍ତୁ ସଜ୍ଜନ, ଏତିକି ମନେ ରଖନ୍ତୁ, ଏ ସଂସାର ହେଉଛି ରାମମୟ। କୀଟ ପତଙ୍ଗ ତରୁତୃଣ ସବୁରି ଦେହେ ନାରାୟଣ। ଯଦି ଜଣେ ଲୋକକୁ ଦେଖିକରି ଅନ୍ୟ ଜୀବମାନେ ଭୟ କଲେ, ସେ ଲୋକର କଦାପି ଭଲ ହେବ ନାହିଁ ସଜ୍ଜନ। ତେଣୁ ଆମେ ସଦାବେଳେ ଚିନ୍ତା କରୁଥିବା, ସେହି ଖଳ ଲୋକଟି, ସେହି ଅସାଧୁ ଲୋକଟି ମୋର ସଂସ୍ପର୍ଶରେ ନ ଆସୁ। ଯଦି ଆପଣଙ୍କର ସଂସ୍ପର୍ଶରେ ସେ ଖଳ ଲୋକ ବା ଅସାଧୁ ଲୋକ ପଳେଇ ଆସିଲା ସଜ୍ଜନ, କ'ଣ କରିବ? ଯେନ ତେନ ପ୍ରକାରଣ ଆପଣଙ୍କ ସହିତ କଳହ ଲଗେଇବାକୁ ଚେଷ୍ଟା କରିବ। ଖଳହ କଳହମ ଇଚ୍ଛନ୍ତି, ଖଳ ଲୋକମାନେ କଳହ ଇଚ୍ଛା କରନ୍ତି, ତେଣୁ ଆପଣ କଷ୍ଟ ପାଇବେ। ତେଣୁ ଅସାଧୁ ଲୋକ ଆପଣଙ୍କ ସହିତ ମିଶିଲେ ବା ଆପଣଙ୍କ ସଂସ୍ପର୍ଶରେ ଆସିଲେ ଆପଣ କଷ୍ଟ ପାଇବେ। ମିଲତ ଏକ ଦୁଃଖ ଦାରୁଣ ଦେହି, କିନ୍ତୁ ସାଧୁ ବିଛୁରତ ଏକ ପ୍ରାଣ ହରିଲେ ହିଁ। ସାଧୁ ଲୋକ ଆମ ଜୀବନରେ କ'ଣ ଭରିଦିଏ? ଅମୃତ ଭରିଦିଏ, ଆମ ମନରେ ଶାନ୍ତି ଭରିଦିଏ, ଆମ ମନରେ ଆନନ୍ଦ ଭରିଦିଏ। ଆଉ ସେ ଶାନ୍ତି ଭରୁଥିବା ଲୋକ, ଆନନ୍ଦ ଦେଉଥିବା ଲୋକ ଯଦି ଆମଠାରୁ ଦୂରେଇ ଯିବ ସଜ୍ଜନମାନେ, ତେବେ କ'ଣ ହେବ ସଜ୍ଜନ? ଆମେ ନିଶ୍ଚୟ ଦୁଃଖ ପାଇବା ନା? ତେଣୁ ଅସାଧୁମାନେ ଆମଠୁ ଦୂରେ ପାଖରେ ମିଶିଗଲେ ଆମେ କଷ୍ଟ ପାଇବା ଏବଂ ସାଧୁମାନେ ଆମଠୁ ଦୂରେଇ ଗଲେ, ବିଛୁରତ ଏକ ପ୍ରାଣ ହରିଲେ ହିଁ। ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ଯେତେବେଳେ ଦଶରଥଙ୍କ ଠାରୁ ଦୂରେଇ ଗଲେ ସଜ୍ଜନ, ଦଶରଥ କ'ଣ କହିଲେ? କହିଲେ, ରାମ, ତମେ ଯାଉଛ, ଏହା ଅର୍ଥ ତମ ସହିତ ମୋ ପ୍ରାଣ ପଳାଉଛି। ସଜ୍ଜନ ମାନେ, ଦଶରଥ ସେଦିନ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ ଅତି ଆତୁର ହୋଇ କହିଥିଲେ, जरा देर ठहरो राम, जरा देर ठहरो राम, तमन्ना यही है, अभी हमने जी भर के देखा नहीं है, अभी हमने जी भर के देखा नहीं है। जरा देर ठहरो राम, जरा देर ठहरो राम, तमन्ना यही है, अभी हमने जी भर के देखा नहीं है, अभी हमने जी भर के देखा नहीं है। ହେ ରାମ, ତମେ ମୋଠୁ ଦୂରେଇ ଯାଅ ନାହିଁ, ମୁଁ ଟିକେ ଜି ଭରକେ, ଅର୍ଥାତ୍ ତମକୁ ଭଲ ଭାବରେ ମୁଁ ଟିକେ ଦେଖିବି। ତେଣୁ ଭଗବାନ ରାମଙ୍କ ବିରହରେ ଦଶରଥଙ୍କ ପ୍ରାଣ ଚାଲିଗଲା, ଆପଣମାନେ ଜାଣିଥିବେ। ଏବଂ ଗଲାବେଳେ କ'ଣ କହିକି ମରିଥିଲେ ସଜ୍ଜନ? ରାମ ରାମ କହି ରାମ କହି, ରାମ ରାମ କହି ରାମ, ତନ ପରିହର ରଘୁବର ବିରହ, ରାଉ ଗୟଉଁ ସୁରଧାମ, ରାଉ ଗୟଉଁ ସୁରଧାମ। ସଜ୍ଜନ, ତେଣୁ ସନ୍ଥ, ସାଧୁ, ଉତ୍ତମ ଲୋକ, ମର୍ଯ୍ୟାଦାବାନ ଲୋକ ଆମଠୁ ଦୂରେଇ ଗଲେ ସତେ ଯେପରି ମନେ ହୁଏ ଆମ ପ୍ରାଣ ପଳାଉଛି। ଦଶରଥଙ୍କର ପ୍ରାଣ ମଧ୍ୟ ପଳେଇଥିଲା ସଜ୍ଜନ। ତେଣୁ ଆମେମାନେ ଶତଚେଷ୍ଟା କରିବା ଦରକାର। ହାନି କୁସଙ୍ଗ ସୁସଙ୍ଗତି ଲାହୁଁ, ଲୋକ ହୁଁ ବେଦ ବିଦିତ ସବୁ କାହୁଁ। କୁସଙ୍ଗ ସହିତ ସଙ୍ଗ ହେଲେ ଆମର ନିଶ୍ଚିତ ରୂପେ ହାନି ହେବ, କ୍ଷତି ହେବ। ଆଉ ସୁସଙ୍ଗ କଲେ, ସତ୍ସଙ୍ଗ କଲେ ନିଶ୍ଚିତ ରୂପେ ଆମେ ଲାଭବାନ ହେବା ସଜ୍ଜନ। ତେଣୁ ରାମଚରିତ ମାନସକାର ସନ୍ଥ ତୁଳସୀ ଗୋସ୍ୱାମୀ ଏ ପୃଥିବୀର ଜନମାନସକୁ ସଚେତନ କରିବା ପାଇଁ ଅତି ସୁନ୍ଦର ଭାବରେ ଲେଖିଛନ୍ତି ସଜ୍ଜନ। ଆମର ସତସଙ୍ଗ ଦରକାର। ସାଧୁ ବେଶର ଆବଶ୍ୟକତା ଯେତିକି ନାହିଁ, ସାଧୁତାର ଗୁଣର ଆବଶ୍ୟକତା ସେତିକି ଅଧିକ ଅଛି ସଜ୍ଜନ ମାନେ। ସଜ୍ଜନ, ସମୟ ଆମ ପାଇଁ ସୀମିତ। ସୀମିତ ସମୟ ମଧ୍ୟରେ ଆମେ ଭଗବାନଙ୍କର କଥା ତ ଅନନ୍ତ ସଜ୍ଜନ ମାନେ। ହରି ଅନନ୍ତ, ହରି କଥା ଅନନ୍ତା, କାହିଁ ସୁନହି ବହୁ ବିଧି ସବ ସନ୍ତା। ହରି ହେଉଛନ୍ତି ଅନନ୍ତ, ହରିଙ୍କର କଥା ହେଉଛି ଅନନ୍ତ। ତେଣୁ ଅନନ୍ତ କଥାକୁ ଆମେ ଅନନ୍ତ କାଳ ଲାଗିଲେ ମଧ୍ୟ ସାରିପାରିବା ନାହିଁ। ତଥାପି ସଜ୍ଜନ, ସାଗରରୁ ଶାମୁକା ଆମେ ତ ଗ୍ରହଣ କରିପାରିବା। ତେଣୁ ସେଇ ସାଗରରୁ ଶାମୁକାକୁ ଗ୍ରହଣ କରି ଆମ ଜୀବନକୁ ସଫଳ କରିବା ବୋଲି ମୋର ଆଶା ଓ ବିଶ୍ୱାସ ସଜ୍ଜନ। ତେଣୁ ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି ସଜ୍ଜନ ମାନେ। ଜୟ ଜଗନ୍ନାଥ।